ଡାଟା ଯେଉଁଟାକି ଆମର ଯେଉଁ ଟିଭି ସ୍କ୍ରିନ୍ରେ ଯେଉଁ ଡାଟା ଚାଲିଛି, ଆମ ଯେଉଁ ରିପୋର୍ଟର ମାନେ ରହିଛନ୍ତି, ଆମର ଯେଉଁମାନେ ରହିଛନ୍ତି, ସେମାନେ ଯେଉଁ ଡାଟା ଦେଉଛନ୍ତି ତାକୁ ଆଧାର କରିକି ଆମେ ଦେଖାଉଛୁ। କିନ୍ତୁ ଇସିଆଇର ଯେଉଁ ଡାଟା ରହିଛି ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବି। ଏବେ ସୁଦ୍ଧା ଭାରତୀୟ ଜନତା ପାର୍ଟି ବିଧାନସଭାରେ 35ଟି ବିଧାନସଭାରେ ଲିଡ୍ ନେଉଛି। ବିଜୁ ଜନତା ଦଳ ଯଦି ଆପଣ ଦେଖିବେ 19ଟିରେ ଲିଡ୍ ନେଉଛି, କଂଗ୍ରେସ 5ଟିରେ ଲିଡ୍ ନେଉଛି, ଆଉ ସିପିଆଇ ଗୋଟାକରେ, ସିପିଆଇଏମ୍ ଗୋଟାକରେ ଲିଡ୍ ନେଉଛି। ଇଏ ରହିଛି ଡାଟା ରହିଛି। ଆଉ ଯଦି ଆପଣ ବିଧାନସଭା ନିର୍ବାଚନ ମଣ୍ଡଳୀ ୱାଇଜ୍ ଦେଖିବେ, ଆନ୍ଦପୁରରେ ଜୟଦେବ ଜେନା, ସିଏ କଂଗ୍ରେସର, ସିଏ ଲିଡ୍ ନେଉଛନ୍ତି। ତା ସହିତ ଅନୁଗୁଳରେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ପ୍ରତାପ ଚନ୍ଦ୍ର ପ୍ରଧାନ ସିଏ ଲିଡ୍ ନେଉଛନ୍ତି। ଆଠମଲ୍ଲିକରେ ବିଜେଡିର ନଳିନୀକାନ୍ତ ପ୍ରଧାନ ସିଏ 4586 ଖଣ୍ଡ ଭୋଟରେ ନେଉଛନ୍ତି। ଅତାବିରା ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ନିହାର ରଞ୍ଜନ ମହାନନ୍ଦ 3980 ଖଣ୍ଡ ଭୋଟରେ ଲିଡ୍ ନେଉଛନ୍ତି। ଆଳିରେ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଲିଡ୍ ନେଉଛନ୍ତି 2518 ଖଣ୍ଡ ଭୋଟରେ। ବାଙ୍କି ଦେବୀ ରଞ୍ଜନ ତ୍ରିପାଠୀ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ 4312 ଖଣ୍ଡ ଭୋଟ ଲିଡ୍ ନେଉଛନ୍ତି। ବଡ଼ଚଣା ସେଠି ଗୋଟେ ହେଭି ଫାଇଟ୍ ହେଉଥିଲା, ସମସ୍ତଙ୍କ ନଜର ଥିଲା ସେ ବିଧାନସଭା ଆସନ ଉପରେ। ବର୍ତ୍ତମାନ ଆସୁଛି ଅମର କୁମାର ନାୟକ, ସେଠି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍, ସିଏ 4749 ଖଣ୍ଡ ଭୋଟରେ ଲିଡ୍ ନେଉଛନ୍ତି। ବରଗଡ଼ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ସିଏ ଲିଡ୍ ନେଉଛନ୍ତି ଭାରତୀୟ ଜନତା ପାର୍ଟିର। ତେଣୁ ବରୀର ବିଶ୍ୱରଞ୍ଜନ ମଲ୍ଲିକ ବିଜୁ ଜନତା ଦଳର ସିଏ 6223 ଖଣ୍ଡ ଭୋଟରେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବେଗୁନିଆ, ଭଦ୍ରକରେ ସୀତାଂଶୁ ଶେଖର ମହାପାତ୍ର ସିଏ ଲିଡ୍ ନେଉଛନ୍ତି। ତା ସହିତ ଭଞ୍ଜନଗରରେ ଯଦି ଆପଣ ଦେଖିବେ,
ଓକେ, ଭଞ୍ଜନଗର ଚିତ୍ର ଆସୁଛି ମଧ୍ୟ। ଭଞ୍ଜନଗର ପ୍ରଦ୍ୟୁମ୍ନ କୁମାର ନାୟକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନେଉଛନ୍ତି ଲିଡ୍ ଏବଂ ସେହିପରି ଭବାନୀପାଟଣାର ଚିତ୍ର ଆସୁଛି, ସାଗର ଦାସ, ଭକ୍ତ ଦାସଙ୍କ ପୁଅ, କଂଗ୍ରେସର କ୍ୟାଣ୍ଡିଡେଟ୍ ଲିଡ୍ ନେଉଛନ୍ତି। ସେହିପରି ଭୁବନେଶ୍ୱରର ଜଗନ୍ନାଥ ପ୍ରଧାନ ଆସୁଛି ମଧ୍ୟ, ଭୁବନେଶ୍ୱର ମଧ୍ୟ ସେଇଠି ଜଗନ୍ନାଥ ପ୍ରଧାନଙ୍କର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଲିଡ୍ ହୋଇଥିବା ଖବର ଆସୁଛି। ସେପରି ବିଜେପୁର ଚିତ୍ର ଦେଖିବା, ବିଜେଡିର ପ୍ରାର୍ଥିନୀ ରୀତା ସାହୁ ଆଗୁଆ ଅଛନ୍ତି। ବିଞ୍ଝାରପୁର ଯାଜପୁର ଲୋକସଭା କ୍ଷେତ୍ରର ପ୍ରମିଳା ମଲ୍ଲିକ ଆଗୁଆ ଅଛନ୍ତି ଏବଂ କୋରାପୁଟ ବିଷମ କଟକର ଚିତ୍ର ଦେଖିବା, ଜଗନ୍ନାଥ ସାରକା ଆଗୁଆ ରହିଛନ୍ତି ଏବଂ ବଣାଇର ଚିତ୍ର ଦେଖିବା, ଲକ୍ଷ୍ମଣ ମୁଣ୍ଡା, ଗତଥର ମଧ୍ୟ ଲକ୍ଷ୍ମଣ ମୁଣ୍ଡା ବାଜିମାତ କରିଥିଲେ ଏବଂ ଏଥର ମଧ୍ୟ ସେ ଆଗୁଆ ରହିଛନ୍ତି। ବୌଦ୍ଧରୁ ସରୋଜ କୁମାର ପ୍ରଧାନ ଆଗୁଆ ରହିଛନ୍ତି। ପ୍ରୀତିକାନ୍ତ, ଯେଉଁ ଚିତ୍ର ଆସୁଛି।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ବ୍ରହ୍ମଗିରି, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଉପାସନା ମହାପାତ୍ର ସେ 3800 ଖଣ୍ଡ ଭୋଟରେ ଲିଡ୍ରେ ଅଛନ୍ତି। ବ୍ରଜରାଜନଗର ସୁରେଶ ପୂଜାରୀ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ସେ 15,600 ଖଣ୍ଡ ଭୋଟରେ ଲିଡ୍ରେ ଅଛନ୍ତି। ଛେଣ୍ଡିପଦାରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଅଗସ୍ତି ବେହେରା 5188 ଖଣ୍ଡ ଭୋଟରେ ଲିଡ୍ରେ ଅଛନ୍ତି। ଚିଲିକା ପୃଥ୍ୱୀରାଜ ହରିଚନ୍ଦନ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ସେ 9490 ଖଣ୍ଡ ଭୋଟରେ ଲିଡ୍ରେ ଅଛନ୍ତି। ଚିତ୍ରକୋଣ୍ଡାରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଡମ୍ବୁରୁ ସୀସା ସେ ଲିଡ୍ରେ ଅଛନ୍ତି, 5944 ଖଣ୍ଡ ଭୋଟରେ ଲିଡ୍ ଅଛନ୍ତି। ଦଶପଲ୍ଲା ରମେଶ ଚନ୍ଦ୍ର ବେହେରା ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ 3121 ଖଣ୍ଡ ଭୋଟରେ ଲିଡ୍ ଅଛନ୍ତି। ଦେବଗଡ଼ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ 4752 ଖଣ୍ଡ ଭୋଟରେ ଲିଡିଂ ଅଛନ୍ତି। ଧର୍ମଗଡ଼ରେ ସୁଧୀର ରଞ୍ଜନ ପାଟଯୋଶୀ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ 8238 ଖଣ୍ଡ ଭୋଟରେ ଲିଡ୍ରେ ଅଛନ୍ତି। ଢେଙ୍କାନାଳ କୃଷ୍ଣଚନ୍ଦ୍ର ପାତ୍ର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ 8152 ଖଣ୍ଡ ଭୋଟରେ ଲିଡ୍ ଅଛନ୍ତି।